ନମସ୍କାର ବନ୍ଧୁମାନେ, ଆଜିର ରେସିପି ହେଉଛି ସୁଜିରେ ତିଆରି ନାସ୍ତା। ଦେଖନ୍ତୁ, ଏଠି ଆପଣଙ୍କୁ ଆବାଜରୁ ଜଣାଉଛି କେତେ କ୍ରିସ୍ପି ବନିଛି। ବାହାରୁ କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Welcome to my channel ରୋଷେଇ ୱିଥ୍ ସରିତା। ପ୍ରଥମେ ମୁଁ ଏଠି 1 କପ୍ ମଟର ନେଇଛି। ସେଥିରେ 4ରୁ 5ଟି ରସୁଣ, 3ଟି କଞ୍ଚା ଲଙ୍କା, ଗୋଟେ ବିନା ପାଣିରେ ଆମେ ଏହାକୁ ଗୋଟେ ପେଷ୍ଟ ବନେଇ ନେବା। ପ୍ରଥମେ ଗୋଟେ ପ୍ୟାନ୍ରେ ଆମେ 2 ଚାମଚ ତେଲ ଦେବା। ସେଥିରେ ଅଧା ଚାମଚ ହେଙ୍ଗୁ, 1 ଚାମଚ ଜିରା, ଧଳା ରାଶି 1 ଚାମଚ, ଚିଲି ଫ୍ଲେକ୍ସ 1 ଚାମଚ। ଭଲସେ ଭାଜି ହେଇ ଆସିଲେ ସେଥିରେ ଆମେ 2 କପ୍ ପାଣି ଦେବା। ମୁଁ ଏଠି 1 କପ୍ ସୁଜି ପାଇଁ 2 କପ୍ ପାଣି ନେଇଛି। ସ୍ୱାଦ ଅନୁସାରେ ଲୁଣ, ବାଟି ରଖିଥିବା ମଟର ପେଷ୍ଟକୁ ସେଥିରେ ପକାଇଦେବା। ଭଲସେ ମିକ୍ସ କରିନେବା। ଭଲସେ ଫୁଟି ଆସିଲେ ସେଥିରେ ଆମେ ସୁଜିକୁ ଏଡ଼୍ କରିବା। ମନେ ରଖିବେ, 2 କପ୍ ପାଣି ପାଇଁ 1 କପ୍ ସୁଜି ମୁଁ ନେଇଛି। ସୁଜିକୁ ସେଥିରେ ଏଡ଼୍ କରିକି ଭଲସେ ମିକ୍ସ କରିନେବା। ଲୋ ଗ୍ୟାସ୍ରେ ଆମେ ଏହାକୁ ମିକ୍ସ କରିକି ପୁରା ଗାଢ଼ା ଉପମା ଭଳି ବନିଲା ପର୍ଯ୍ୟନ୍ତ ମିକ୍ସ କରିବା। ଏଠି ଉପମା ଭଳି ହେଇ ଆସିଲାନି। ଗ୍ୟାସ୍କୁ ବନ୍ଦ କରିକି ଗୋଟେ ଥାଳିରେ ଆମେ ଘିଅ କିମ୍ବା ତେଲ ଭଲସେ ଲଗେଇକି ସେଥିରେ ଆମେ ଉପମାକୁ ବାହାର କରିନେବା। ସେଥିରେ ମିଡ଼ିୟମ୍ ସାଇଜ୍ର ଗୋଟେ ଆଳୁ, ସିଝା ଆଳୁ ମୁଁ ଏଠି ନେଇଛି। ଭଲସେ ସେଥିରେ ଆମେ ହାତରେ କିମ୍ବା ଏହାଦ୍ୱାରା ଘୁରିକି ଆଳୁକୁ ପକାଇଦେବା। ଭଲସେ ଚକଟି ନେବା। ଆଳୁକୁ ବି ଭଲସେ ମିକ୍ସ କରିକି ଚକଟି ନେବା। ଏଠି ଚକଟି ହେଇଗଲାନି। ହାତରେ କିଛି ତେଲ ଲଗେଇକି ଆମେ ଯେକୌଣସି କି ସେପ୍ ଦେଇପାରିବା। ମୁଁ ଏଠି ଦେଖନ୍ତୁ, ହାତରେ ଅଳ୍ପ ତେଲ ଲଗେଇକି ଭଲସେ ବେଲି ନେଇଛି। ଛୁରୀ ସାହାଯ୍ୟରେ ଆମେ ଏହାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଦେଖନ୍ତୁ, ମୁଁ ଏଠି ସବୁ କାଟି ନେଇଛି। ଏପଟେ ଗୋଟେ କଢ଼େଇରେ ଆମେ ରିଫାଇନ୍ ଅଏଲ୍ ନେବା। ତେଲ ଭଲସେ ଗରମ ହେଲା ପରେ ହାଇ ଗ୍ୟାସ୍ରେ ହିଁ ଆମେ ଏହାକୁ ପକାଇଦେବା। ଗ୍ୟାସ୍କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଗ୍ୟାସ୍ରେ ହିଁ ଆମେ ଏପଟେ ସେପଟେ କରିକି ଭଲସେ ଫ୍ରାଏ କରିବା। କ୍ରିସ୍ପି ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ଏଠି କ୍ରିସ୍ପି ଆଉ କଲର୍ ବି ତା'ର ଚେଞ୍ଜ ହେଇ ଆସିଲାନି। ଏଥର ଆମେ ବାହାର କରିନେବା। ରେସିପିଟି ବହୁତ ଟେଷ୍ଟି ଆଉ ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ବାକି ଥିବା ସବୁ ଆମେ ବଲ୍ସକୁ ସେଥିରେ ପକେଇକି ଛାଣି ନେବା। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଫଲୋ ନିହାତି କରନ୍ତୁ। ଧନ୍ୟବାଦ।